ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଆରମ୍ଭ ହୋଇଛି ତନାଘନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ପୋଲିସ ଡିଜି ସୁନୀଲ ବଂଶଲ ପୁରୀ ଯାଇ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ରୋଷଘରର 43ଟି ଚୁଲି ଭଙ୍ଗାଯାଇଥିବା ନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ସିସିଟିଭି ଫୁଟେଜ ଯାଞ୍ଚରୁ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ସେ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି ନା ଆଉ କିଛି କାରଣ ରହିଛି, ଅନୁଧ୍ୟାନ ଚାଲିଛି। ଏହିଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯିବ। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି କହିଛନ୍ତି। ରୋଷଘର ଚୁଲା ଭଙ୍ଗାଯିବା ନେଇ ଆଇପିସିର ଦଫା 427, 295, ଶ୍ରୀମନ୍ଦିର ପ୍ରଶାସନର ଆଇନ 30 କ 4 ବିରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରୁଛି 5 ଜଣିଆ ଅନ୍ତରୀଣ କମିଟି। ଗତକାଲି ସକାଳେ ସୁଆରମାନେ ରୋଷ କାର୍ଯ୍ୟ ପାଇଁ ଯିବାବେଳେ ଚୁଲି ଭଙ୍ଗାଯାଇଥିବା ଦେଖିଥିଲେ। ଶ୍ରୀମନ୍ଦିର ଇତିହାସରେ ରୋଷ ଚୁଲି ଭଙ୍ଗାଯିବା ଘଟଣା ପ୍ରଥମ।
ଗତକାଲି ଯେଉଁ ଇନସିଡେଣ୍ଟ ହେଇଛି, ସେଟା କେମିତି ତାର ଡିଟେକ୍ସନ୍ ହେବ ଶୀଘ୍ର। ଆପଣ ଜାଣିଛନ୍ତି, ଗୋଟେ ଏଫଆଇଆର୍ ଅଲରେଡ଼ି ଲଞ୍ଚ କରାହେଇଛି ଏବଂ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛି। ଆଉ ସିସିଟିଭି ଫୁଟେଜରୁ କିଛି କ୍ଲୁ ମଧ୍ୟ ପୋଲିସ ପାଇଛନ୍ତି ଏବଂ ଯେଉଁ ଜେଟିପି ମାନେ ଯେଉଁ ଡ୍ୟୁଟିରେ ଥିଲେ, ସେମାନଙ୍କୁ ମଧ୍ୟ ନେଇକି ପଚରା ଉଚରା ଚାଲିଛି। ମୁଁ ଆଶା କରୁଛି ସେଇ ଲୋକକୁ ଖୁବ୍ ଶୀଘ୍ର ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଭବିଷ୍ୟତରେ ଯେମିତି ଏଭଳିଆ ଇନସିଡେଣ୍ଟ ହେବନି, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଯିବ। ଏବଂ ଅଲରେଡ଼ି ଡିସାଇଡ଼୍ କରାହେଇଛି, ଟେମ୍ପଲ୍ ଭିତରେ ଗଭର୍ଣ୍ଣମେଣ୍ଟ ପୁଲିସ ମଧ୍ୟ ଜେଟିପି ମାନଙ୍କ ସହିତ ରହିବେ ରାତିରେ ଏବଂ ଯେମିତି କୌଣସି ଲୋକ ରାତିରେ ତା ଭିତରେ ନ ରହନ୍ତି, ଥରୋଲି ତାକୁ ଚେକ୍ କରିବେ ପ୍ରତିଦିନ। ଏବଂ ଯେଉଁ ଯେଉଁ ଜାଗାରେ ସିସିଟିଭି ନାହିଁ, ବିଶେଷତଃ ରୋଷ ଘରର ଯେଉଁ ଆକ୍ସେସ୍ ଆଉ ଯେଉଁ କୂଅ ଅଛି ମନ୍ଦିର ଭିତରେ, ସେ ସବୁ ଏରିଆକୁ ଯେମିତି ସିସିଟିଭି କଭରେଜ ରହିବ ଏବଂ କଣ୍ଟିନ୍ୟୁଅସଲି ତାକୁ 24 ଆୱାର୍ସ ମନିଟର କରାଯିବ, ସେ ବିଷୟରେ ଷ୍ଟେପ୍ସ ନିଆଯିବ, ସୋ that ଭବିଷ୍ୟତରେ ଏଭଳିଆ ଇନସିଡେଣ୍ଟ ଯେମିତି ହେବନି।
और तदंत वर्तमान पुलिस तदंत वर्तमान ଚାଲିଛି। जो सीसीटीवी ରେ जो ଆମେ କ୍ଲିପିଂଟା ପାଇଛୁ, ତାକୁ ଗୋଟେ ଫରେନ୍ସିକ୍ ଏକ୍ଜାମିନେସନ୍ କରାଯିବ। ସେଥିରେ ଯେମିତି CS sir କହିଲେ କି ସେଥିରେ ଯେଉଁ ଜଣେ ଲୋକ ଦେଖା ଦିଶୁଛି, ତାର କେମିତି ଆଇଡେଣ୍ଟିଫିକେସନ୍ ହେବ, ତାର କ'ଣ ଇଣ୍ଟେନସନ୍ ଜଣା ହେବ, ସେଟା ସବୁ ତଦନ୍ତରେ ବାହାରିବ। ଆମେ ଯେଉଁ ଏଠି ଲୋକମାନେ ଯେଉଁ ଏଠିକି ଅଛନ୍ତି, ତାଙ୍କ ସାଙ୍ଗେ ବି ପଚରା ପଚାରି ଚାଲିଛି। ଆମେ ଭାବୁଛୁ କି ତଦନ୍ତରେ ନିହାତି ଭଲ और ଭଲ କ୍ଲୁ ଆମେ ପାଇପାରିବୁ। और ଏ କେସ୍ରେ ଯାହା ଲୋକର ଯାହା ଇଣ୍ଟେନସନ୍ ଥିଲା, ସେଟା କ'ଣ ପାଇଁ ସେ ଏମିତି କଲା, ସେ ସବୁ କଥାଟା ତଦନ୍ତରେ ବାହାରିବ। ତା ଛାଡ଼ିକରି ଏମିତି କଥା ଆଗେ ହୁଏ ନାହିଁ, ସେଥିପାଇଁ ଆମେ ଯେଉଁ ଏଠିକି ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି, ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରିବାକୁ ଯାଉଛୁ। ସେଟା ଯେଉଁ ସିସିଟିଭି ଲାଗିଛି, ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରାଯିବ और ନୂଆ ସିସିଟିଭି କ୍ୟାମେରା ଇତ୍ୟାଦି ଲଗାଯିବ, ବେଟର ରିଜଲ୍ୟୁସନର ଦିଆଯିବ।